ଚାଷକୁ ଜଗୁଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଭିନ୍ନ ଏକ ଗାଁ ପଦ୍ମପୁର ଉପଖଣ୍ଡର କୁଧର୍ଣ୍ଣପାଲି, ଯେଉଁଠି ଚାଷୀଙ୍କ ବିଲରେ ଧାନ ଚାଷକୁ ଜଗୁଛନ୍ତି ବିଦେଶୀ ଅତିଥି ବଗପକ୍ଷୀ। ଭିନ୍ନ ପ୍ରଜାତିର ଏହି ଅତିଥି ପକ୍ଷୀଙ୍କୁ ସୁରକ୍ଷାରେ ସଜାଗ ଅଛନ୍ତି ଗ୍ରାମବାସୀ। ଦିନେ କି ମାସେ ନୁହେଁ, ଶତାଧିକ ବର୍ଷ ଧରି ଏହି ଅତିଥିମାନଙ୍କୁ ଶିକାରୀ ଓ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ ନିରବଚ୍ଛିନ୍ନ ଭାବରେ ଜାଗ୍ରତ ପହରି ଭାବେ ପହରା ଦେଉଛନ୍ତି କୁଧର୍ଣ୍ଣପାଲି ଗ୍ରାମବାସୀ। ଏ ବିଦେଶୀ ପକ୍ଷୀଙ୍କୁ ଗ୍ରାମବାସୀ କକଡ଼ା ବଗ ବୋଲି ଆଦରରେ ଡାକନ୍ତି।
ଯେ ବସନ୍ତ କୁମାର ଭୋଇ, ଆମର ଗାଁ କୁଦୁରେନପାଲି।
କେବେ ଚଢ଼େଇ ଆସୁଛନ୍? କାଁ ଚଢ଼େଇ?
ଚଢ଼େଇ ଆମର ଇନେ ବଗ ପକ୍ଷୀ ଅଛନ୍। ଏମାନେ 100 ବର୍ଷ ଆଗରୁ ଆସୁଥିବେ, ଆମେ ତ ନେଇ ଜାନି, ଆମର ବାପା ବି ନେଇ ଜାଣିଥିବେ। ଆରୁ ଇନ ଆମର ବଗ ଅଛନ୍, ଆମର ଗାଁ ବାଲେ ସୁରକ୍ଷା ଦଉଛନ୍। ଆଉ ବଗମାନଙ୍କୁ ଆମର ଗାଁ ଚାଷୀମାନଙ୍କୁ ବି ବହୁତ ସହଯୋଗ କରୁଛନ୍ ଆଜ୍ଞା। କୀଟ ପତଙ୍ଗ ଯେନ୍ ନକଲି ବାହାରସନ୍ କାଦୋ କୋଦାକେ, ଏମାନେ ସବୁ ଖାଉଛନ୍। ଆଉ ଏମାନେ ଅକ୍ଷି ତୃତୀୟାକେ ଆସି ଯାଏସନ୍, ଆରୁ ଶ୍ରାବଣ ମାସେ ଛୁଆ କରସନ୍ ଆଜ୍ଞା। ଆଉ ଦୀପାବଳି ତକ୍ ମାନେ ଛୁଆକୁ ଗୁଡ଼ାବାରଟା ଶିଖାସନ୍, ଦୀପାବଳି ସବୁ ପଲାସନ୍।
ପର୍ଯ୍ୟଟନ।
ଆଉ ଆମର ଗାଁକେ ବଗମାନଙ୍କର ଗୋଟେ ପର୍ଯ୍ୟଟନସ୍ଥଳୀ କଲେ ବହୁତ ଭଲ ହେତା ଆଜ୍ଞା। ଏମାନେ ଆମେ ଏଇଥିଲେ ଆମେ ବହୁତ ଆଶା କରିଛୁ, ହେଲେ ଭଲ ହେତା।
ବରଗଡ଼ ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ପାହାଡ଼ ଜଙ୍ଗଲ ଘେରରେ ରହିଛି ଏହି ଛୋଟିଆ ଗାଁଟି। ଗାଁ ମଝିରେ ଥିବା ବିଭିନ୍ନ ଗଛ ବସା ବାନ୍ଧିଛନ୍ତି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ପଡ଼ୋଶୀ ସାଇବେରିଆ ଦେଶରୁ ହଜାର ହଜାର ବଗପକ୍ଷୀ ଏଠାରେ ନେଇଛନ୍ତି ଆଶ୍ରୟ।
କୁଦରାନପାଲି ଯେନ୍ ଗାଁନ କି ସାଇବେରିଆନ୍ ବାର୍ଡ଼ ମାନେ 6 ମାସ ତକ୍ ରହେସନ୍, ତାକର୍ ବସବାସ କରସନ୍ ନ। ଏ ଗାଁର ତାକର୍ ଚାଷୀମାନଙ୍କୁ ସୁରକ୍ଷା ବି ଗୋଟେ ହିସାବରେ ପ୍ରଦାନ କରୁଛନ୍। ତାକର୍ କୀଟ ପତଙ୍ଗ ଧାନର ଖାଇକରି ଧାନକେ ବି ସୁରକ୍ଷା କରୁଛନ୍, ଗାଁ ବାଲେ ବି ଏମାନଙ୍କୁ ବି ସୁରକ୍ଷା ଦଉଛନ୍। ମାନେ ସେମାନେ ପାରସ୍ପରିକ, ସେମାନେ ଡିପେଣ୍ଡେଣ୍ଟ ଆନ୍ ଦୁଇ ଲୋକ ନିଜ ନିଜର ଉପରେ। ଆଉ ଇନ ଯେ ଚରେଇକେ ମାରବା ବି ତାର ଉପରେ ଜରିମାନା ବି ଅଛି, ତାପରେ ପୁଲିସ କେସ୍ ବି ଦେଇ ପାରସନ୍ ସେମାନେ। ଆଉ ଗୋଟେ ଇନ୍ସପାୟାରେବୁଲ୍ ପ୍ଲେସ୍ ହେ ଏଇଟା ଗୋଟେ, ଯେନ୍ତାକି ଏନ୍ତା ପାଖ ଆଖର ପାଖେ ଆମର୍ ଗାଁ ଇ ଆଖେ ପାଖେ କିହେ ନାନ ଏନ୍ତା ଗାଁ କି ଯେନ୍ ଗାଁନ କେନ୍ତା ପକ୍ଷୀମାନକେ ସୁରକ୍ଷା ଦଉଥିବେ, ବାର୍ଡ଼ ମାନକେ। ତାରପରେ ଇନ ସାଇବେରିଆନ୍ ବାର୍ଡ଼ ମାନେ ଯେନ୍ ଅଛନ୍, ସେମାନେ ବହୁତ ମାନେ ତାକର୍ ସାଉଣ୍ଡ, ତାକର୍ ରହେବାର୍ ପ୍ଲେସ୍ ପୁରା ବହୁତ କୁଲ୍ ହେ। ହେଥିର ଲାଗି ସରକାର ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦେଖବାର୍ କଥା। ମୁଇଁ ସରକାରକେ ଅନୁରୋଧ କରୁଛେଁ କି ସେମାନେ ଦେଖିବେ। ଆଉ ଗାଁ ବାଲେକୁ ବି ଧନ୍ୟବାଦ ଦଉଛେଁ, ସେମାନେ ଏତ୍କି ସୁରକ୍ଷା ଦଉଛନ୍ ଯେ ବହୁତ ଖୁସ୍ ଲାଗ୍ସି ଇନକେ ଆସିକରି।
ଏହି ଅତିଥି ପକ୍ଷୀମାନଙ୍କ ସୁରକ୍ଷା ଭାର ନେଇଛନ୍ତି କୁଧେର୍ଣ୍ଣପାଲି ଗ୍ରାମବାସୀ। ଶତାଧିକ ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ପକ୍ଷୀଙ୍କ ବସାକୁ ଜଗି ରହିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ବିନା ଆର୍ଥିକ ସହାୟତାରେ ଗ୍ରାମବାସୀ ଅତିଥି ପକ୍ଷୀଙ୍କୁ ଦେଇ ଚାଲିଛନ୍ତି ସୁରକ୍ଷା।
ସ୍କୁଲରେ ମୁଇଁ ଶିକ୍ଷକ ଅଛି। ତ ଏଇ ବରଗଡ଼ ଜିଲ୍ଲାର 100 କିଲୋମିଟର ଦୂରେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଝାଞ୍ଜ ପାହାଡ଼ ତଲେ କୁଧେନପାଲି ଗାଁ ଅଛି, ଯେନ୍ ଗାଁରେ କି ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ସାଇବେରିଆନ୍ ପକ୍ଷୀ ଆସିକରି ରହି ଆସୁଛନ୍। ଆଉ ମଣିଷ ଏବଂ ପକ୍ଷୀ ଭିତରେ ଗୋଟେ ସୁସମ୍ପର୍କ ବାନ୍ଧି ରହିଛି, ଯାହାକି ସେମାନଙ୍କର ଏନ୍ତା ସୁସମ୍ପର୍କ ରହିଛି ଯେନ୍ଟାକି ଇ ପକ୍ଷୀକେ ବଞ୍ଚାବା ଲାଗି ଗାଁ ଅଧିବାସୀମାନେ, ଭାଇମାନେ ବହୁତ କିଛି ନିୟମ କାନୁନ ତିଆରି କରି ସେମାନଙ୍କୁ ବଞ୍ଚି ଆସୁଛନ୍। ତ ଆଗାମୀ ଦିନରେ ଯଦି ସରକାର ବାହାଦୁର ଯଦି ଏଇଟାକେ ଯଦି ଦର୍ଶନୀୟ ସ୍ଥାନ କରିବେ, ତାହେଲେ ନିଶ୍ଚୟ ଏଇଟା ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରେରଣା ସ୍ଥଳ, ଗୋଟେ ଶିଖିବାର ସ୍ଥଳ ହେଇପାରବା ବୋଲି ମୁଇଁ ଭାବୁଛେ।
ଯଦି କେହି କେବେ ପକ୍ଷୀ ଶିକାର ପାଇଁ ଉଦ୍ୟମ କଲେ ଗ୍ରାମବାସୀ ସେହି ବ୍ୟକ୍ତିଙ୍କୁ ଦଣ୍ଡ ଓ ଜୋରିମାନା ଆଦାୟ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି।
ମୁଇଁ କୁଦନପାଲି UP ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆଉ ଆପଣମାନେ ଯେନ୍ ଇ ପକ୍ଷୀ ବାବଦରେ କହୁଛନ୍, ଇ ପକ୍ଷୀମାନେ ଶହ ଶହ ବର୍ଷ ଧରିକିରି ଇନକେ ଆସୁଛନ୍, ବିଦେଶରୁ ଆସୁଛନ୍ ଆଉ ଏଠାନେ ତାମାନେ ରହିଯାଉଛନ୍। ତ ଏମାନେ କୌଣସି ପ୍ରକାର କାହାରି କ୍ଷତି ନାଇଁ କରନ୍। ଯେନ୍ତା ଚାଷୀ ତାର୍ ପହେଲା ତାମାନେ ଶୁଭ ଦେସି ଅକ୍ଷୟ ତୃତୀୟା ଦିନ, ସେମାନେ ସେଦିନ ଇନକେ ଫାଷ୍ଟ କରି ଆସନ୍ ପହେଲା କରି। ଆଉ ଏମାନେ କାର୍ତ୍ତିକର ଚତୁର୍ଦ୍ଦଶୀ ଦିନ ଏମାନେ ପଲାସନ୍। ତ ଇମାନେ ମୁଇଁ ଯେନ୍ ଦିନୁ ଆସିଲିନ ଇ ଗାଁକେ, ଦେଖିଲିନ ଯେ 23-24 ବରଷ ହେଲାନ, ତାମାନେ ମୁଇଁ ଦେଖୁଛେଁ ଏମାନେ ଇନକେ ଆସୁଛନ୍ ଆଉ ଇନ ରହୁଛନ୍ ଆଉ କୌଣସି ପ୍ରକାର ଲୋକଙ୍କର କିଛି କ୍ଷତି ନାଇଁ କରବାର୍ ଆଉ କୌଣସି ଧାନ କି କିଛି ହେନ୍ତା ଫସଲ କିଛି ନଷ୍ଟ ନାଇଁ କରନ୍। ଏମାନେ କୀଟ ପତଙ୍ଗ ଖାଇକରି ରହେସନ୍। ଆଉ କୀଟପତଙ୍ଗ ଖାଇକରି ରହିକରି ଏମାନେ ତାମାନେ ରହିଯାଉଛନ୍ 6-7 ମାସ ତକ୍। ଆଉ ଇନ ତାମାନେ ଯେନ୍ ସରକାର ଯଦି କିଛି ତାମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦେତେ ବୋଇଲେ ଏଇଟା ବହୁତ ଭଲ୍ ହେତା। ଆଉ ଯେନ୍ ସମସ୍ତଙ୍କର ଯେନ୍ ଆଖି ଆଢ଼ୁଆଳରେ ରହିଯାଉଛେ ଏଇ ଜିନିଷଟା, ସମସ୍ତଙ୍କର ତାମାନେ ଲୋକଲୋଚନକେ ଆସିପାରତା ଆଉ ଗୋଟେ ପର୍ଯ୍ୟଟକ ସ୍ଥଳୀ ହିସାବରେ, ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇପାରତା ବୋଲି।
ଅକ୍ଷୟ ତୃତୀୟା ତିଥିରୁ କୁଧେର୍ନପାଲି ଗ୍ରାମକୁ ସାଇବେରିଆ ଦେଶରୁ ଭଳିକି ଭଳି ଅତିଥି ପକ୍ଷୀ ଆଗମନ କରିଥାନ୍ତି। ଏହି ଅଞ୍ଚଳରେ ବସା ବାନ୍ଧି ଖାଦ୍ୟ ସଂଗ୍ରହ କରିବା ସହ ଛୁଆ ଜନ୍ମ କରି କାର୍ତ୍ତିକ ଅମାବାସ୍ୟା ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ସେପଟେ ଗ୍ରାମବାସୀଙ୍କ ଉଦ୍ୟମକୁ ପଦ୍ମପୁର ଉପଜିଲ୍ଲାପାଳ ପ୍ରଶଂସା କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପକ୍ଷୀଙ୍କ ପର୍ଯ୍ୟଟନସ୍ଥଳୀ ପାଇଁ ବିହିତ ପଦକ୍ଷେପ ନେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଟା ଗୋଟେ ଭଲ ଖୁସିର କଥା ଏବଂ ମୁଁ ନିଜେ ଏ ବିଷୟରେ ଟିକେ ଅନୁଧ୍ୟାନ କରିବି। ଏଇଟା ଖବର ମୁଁ ପାଇଛି, ଅନୁଧ୍ୟାନ କଲା ପରେ ମୁଁ ଟିକେ ଆମର ଯେ ଟୁରିଷ୍ଟ ଅଫିସର ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଆଲୋଚନା କରିକିରି ତାଙ୍କର ଗୋଟେ ସେ ଗୋଟେ ବ୍ୟବସ୍ଥା କରାଯିବ।
ତ ଆପଣ ନିଜେ ଫିଲ୍ଡ ପରିଦର୍ଶନ କରିବେ କି?
ହଁ, ନିଶ୍ଚିତ ମୁଁ ନିଜେ ଦେଖିବି। ଦେଖିଲା ପରେ ଗୋଟେ ଆକର୍ଷଣୀୟ ହେଇଛି ବୋଲି ଖବର ପାଉଛି ଏବଂ ସାଇବେରିଆନ୍ ପକ୍ଷୀ ଯେଉଁ ଆସୁଛନ୍ତି ଆମର ଗୁଦରେନପାଲି ଗାଁ ଯେଉଁ ଲକ୍ଷ୍ମରା ପଞ୍ଚାୟତର, ତେଣୁ ମୁଁ ନିଜେ ଦେଖିଲା ପରେ ଟିକେ ଆଲୋଚନା କରିକିରି ତା ବିଷୟରେ ଗୋଟେ ଭଲ କେମିତି କ'ଣ ପଦକ୍ଷେପ ନେବା ଉଚିତ ତାକୁ ବ୍ୟବସ୍ଥା କରିବ। ହଁ, ମୁଁ ଯାହା ଖବର ନେଇଛି, ସେ ପକ୍ଷୀମାନେ କୀଟପତଙ୍ଗ ଖାଇକି ରହୁଛନ୍ତି ଏବଂ ଗାଁ ଲୋକ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନେ ତାଙ୍କ ଚାଷ କ୍ଷେତ୍ରରେ ମଧ୍ୟ କୀଟପତଙ୍ଗ ଖାଇକିରି ଚାଷ କ୍ଷେତ୍ରରେ ମଧ୍ୟ ସୁରକ୍ଷା ଦେଉଛନ୍ତି। ତେଣୁ ଏଇଟା ପରସ୍ପର ଗୋଟେ ପରିପୂରକ ହେଇକି ଗୋଟେ ଭଲ ବାତାବରଣ ମଧ୍ୟ ସୃଷ୍ଟି କରୁଛି।
ଏ ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗେ। ବର୍ଷକ 6 ମାସ ଏଠାରେ ପକ୍ଷୀମାନେ ବିଲରେ ଧାନ ଚାଷରେ ଲାଗୁଥିବା କୀଟପତଙ୍ଗ, ପୋକଜୋକ ଖାଇ ନିଜର ଜୀବନ ଅତିବାହିତ କରିଥାନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।